1 ତାରିଖ ଶୁକ୍ରବାର, କାର୍ତ୍ତିକ ଅମାବାସ୍ୟା ଓ ପୟା ଶ୍ରାଦ୍ଧ। 2 ତାରିଖ ଶନିବାର, ଗୋବର୍ଦ୍ଧନ ପୂଜା। 3 ତାରିଖ ରବିବାର, ଭାତୃଦ୍ୱିତୀୟା ଓ ଚନ୍ଦ୍ର ଦର୍ଶନ। 5 ତାରିଖ ମଙ୍ଗଳବାର, ନାଗ ଚତୁର୍ଥୀ ବ୍ରତ। 7 ତାରିଖ ଗୁରୁବାର, ଶରଣ ଆରମ୍ଭ। 8 ତାରିଖ ଶୁକ୍ରବାର, ଷୋଳ ଶାସନ ଅମୃତ ମଣୋହି ଭୋଗ। 9 ତାରିଖ ଶନିବାର, ଗୋଷ୍ଠାଷ୍ଟମୀ। 10 ତାରିଖ ରବିବାର, ଅଁଳା ନବମୀ, ଶ୍ରୀ ରାଧାଙ୍କ ପାଦ ଦର୍ଶନ ଓ ଜଗଦ୍ଧାତ୍ରୀ ପୂଜା। 11 ତାରିଖ ସୋମବାର, ଶାରଦ୍ରାସାଧିବାସ। 12 ତାରିଖ ମଙ୍ଗଳବାର, ଦେବୋତ୍ଥାପନ ଏକାଦଶୀ ବା ବଡ଼ ଏକାଦଶୀ, ଭୀଷ୍ମ ପଞ୍ଚକ ବ୍ରତ, ଶରଣ ଶେଷ ଓ ହଳ ନିଷେଧ। 13 ତାରିଖ ବୁଧବାର, ଗରୁଡ଼ ଦ୍ୱାଦଶୀ ଓ ତୁଳସୀ ବିବାହ। 14 ତାରିଖ ଗୁରୁବାର, ବଡ଼ ଓଷା, ଶିବୋତ୍ଥାପନ, ବୈକୁଣ୍ଠ ଚତୁର୍ଦ୍ଦଶୀ, ଶିଶୁ ଦିବସ ବା ନେହେରୁଙ୍କ ଜୟନ୍ତୀ। 15 ତାରିଖ ଶୁକ୍ରବାର, ରାସ ପୂର୍ଣ୍ଣିମା, ବାଲିଯାତ୍ରା, କାର୍ତ୍ତିକେଶ୍ୱର ପୂଜା, କାର୍ତ୍ତିକ ବ୍ରତ ସମାପନ, ଚନ୍ଦ୍ର ପୂଜା ଓ କେଦାର ବ୍ରତ। 16 ତାରିଖ ଶନିବାର, ବିଛା ସଂକ୍ରାନ୍ତି, ଛାଡ଼ଖାଇ ଓ ହଳ ନିଷେଧ। 20 ତାରିଖ ବୁଧବାର, ସୀତା ବିବାହ ଓ ଶ୍ରୀକ୍ଷେତ୍ର ପରିକ୍ରମା। 21 ତାରିଖ ଗୁରୁବାର, ମାର୍ଗଶିର ଗୁରୁବାର ଓଷା। 23 ତାରିଖ ଶନିବାର, ପ୍ରଥମାଷ୍ଟମୀ। 24 ତାରିଖ ରବିବାର, କାଞ୍ଜି ଅଁଳା ନବମୀ। 26 ତାରିଖ ମଙ୍ଗଳବାର, ଉତ୍ପନ୍ନା ଏକାଦଶୀ ଉପବାସ ଓ ହଳ ନିଷେଧ। 28 ତାରିଖ ଗୁରୁବାର, ମାଣବସା ଗୁରୁବାର ଓଷା। 29 ତାରିଖ ଶୁକ୍ରବାର, ଶିବ ଚତୁର୍ଦ୍ଦଶୀ ଉପବାସ। 30 ତାରିଖ ଶନିବାର, ଦେବ ଦୀପାବଳି ଆରମ୍ଭ, ଚନ୍ଦ୍ରକ୍ଷୟ ଓ ହଳ ନିଷେଧ।